ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
कैसे कैसे लोग रहते हैं यार यहाँ पर।
ସାଙ୍ଗମାନେ, ଛାତ୍ରଛାତ୍ରୀମାନେ ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଥିବାର ଆପଣମାନେ ଦେଖିଥିବେ। ହେଲେ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ପାଠପଢ଼ା ଜାଗା ଦେଖେଇବି, ଯେଉଁ ଜାଗାରେ ଛାତ୍ରମାନେ ପଢ଼ିଲେ ଛାତ୍ରଙ୍କର ବଢ଼ିବ, ଛାତ୍ରୀମାନଙ୍କର ଫୁଲେଇବ ପାଠ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସ୍ୱଚକ୍ଷୁରେ ନିଜ ଚକ୍ଷୁରେ ଭଡ଼ାକୁ ଆଖି ଆଣିକି ଦର୍ଶନ କରିବା। କିରେ, କ'ଣ ଭାବୁଛ? ଇଏ କି ପ୍ରକାର ପାଠପଢ଼ା? ଇଏ ହେଉଛି ଗୋଡ଼ାତଡ଼ା ପାଠପଢ଼ା। ତମେ ଯେତେ ଗଡ଼ିବ, ତମର ସେତେ ବଢ଼ିବ ପାଠ।
ବ୍ୟୁଟିଫୁଲ।
ସାଙ୍ଗମାନେ, ମନରେ ଡାଉଟ୍ ଆସୁଛି ନା, ଶୋଇକି ପଢ଼ିବା ଆଉ ବସିକି ପଢ଼ିବା ମଧ୍ୟରେ ତଫାତ କ'ଣ? କିରେ, ଶୋଇକି ପଢ଼ିଲେ ଗଳିବାକୁ ଅସୁବିଧା ହବ, ବସିକି ପଢ଼ିଲେ ସାଇଁ ସାଇଁକିନା ଗଳିବ ବିଦ୍ୟା।
सही बात है।
ସାଙ୍ଗମାନେ, ସବୁ ଲୋକ କ'ଣ ବସିକି ପଢ଼ିବା ପାଇଁ ସୁଯୋଗ ପାଆନ୍ତି? ନା ରେ, କିଛି ଲୋକ ଏମିତି ପଢ଼ିବା ପାଇଁ ବି ବାଧ୍ୟ ହୁଅନ୍ତି। ଲାଗୁଛି ବୋଧେ ପାଖ ଆଖରେ ବସାର ବ୍ୟବସ୍ଥା ନାହିଁ, ସେଇଥିପାଇଁ ଝୁଲାକୁ ଚାଲି ଆସିଛନ୍ତି।
अब तो चस्का लग गया है।
ହେଇଟି ଶୀଘ୍ର ଶୀଘ୍ର ଝୁଲାଝୁଲି କାର୍ଯ୍ୟକ୍ରମଟି ସାରି ଦେଇକି ଜାଗା ଛାଡ଼ି ଦିଅ, ନହେଲେ ମଝିରେ କିଏ ଗଳେଇ ଦବ ଷଣ୍ଢ। ସାଙ୍ଗମାନେ, କଥାରେ ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ମାଙ୍କଡ଼ ବୁଢ଼ା ହେଲା ଯାଏଁ ବି ଗଛ ଚଢ଼ିବ। ଠିକ୍ ସେହିପରି ମଣିଷ ବୁଢ଼ା ହେଲା ଯାଏଁ ବି ପାଠ ପଢ଼ିବ।
ପ୍ରେମ ବାୟାଣୀ।
ବୁଝିଲ ଅଜା, ତମର ଢାଳ ବଡ଼କୁ ନାତୁଣୀର ତାଳ ଛୋଟ, ସିଏ କି ପଢ଼ିବ ପାଠ, ତମେ ଆଇକି ଡାକ। ଆ ଆଇ ଆମର ଅଲୱେଜ ରେଡି। କିରେ, ଦୁଇ ପୁରୁଣା ପାଠ ପଢ଼ାଲି ଯୋଉ ଭଳିଆ ପଢ଼ା ପଢ଼ିବେ, ନୂଆ ପଢ଼ାଲି କ'ଣ ପାରିବ? ସିଏ ବା 5-10 ମିନିଟରେ ଡାକ ଦବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମର ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.